ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ସଫା ନେହା ଚ୍ୟାନେଲକୁ। ଆପଣମାନେ ମୋର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁକି ଆପଣଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁମାନେ କି ଆପଣମାନେ ଦେଖିଲେ ବହୁତ ସାରା ଖୁସି ହେଇଯିବେ ଆଉ ଆପଣଙ୍କୁ ହସ ହିଁ ଲାଗିବ। ତ ଆପଣ ଥରେ ଏ ଭିଡ଼ିଓକୁ ଦେଖିଦେଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ଓଠରେ ନିଶ୍ଚିନ୍ତ ଗୋଟେ ହସ ନେଇ ଆସିବ। ସେଇଥିପାଇଁକି ଏ ହସ ଭରା ଭିଡ଼ିଓକୁ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଖୁସି ରୁହନ୍ତୁ। ତ ଆଉ ଡେରି କରିବିନି ଆଉ ବେଶୀ ବି କିଛି ଗପିବିନି, ତେଣୁକରି ମୁଁ ଜଲ୍ଦି ଷ୍ଟାର୍ଟ କରିଦେଉଛି ଏଇ ହସ ଭରା କମେଡ଼ି ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା।
ବଡ଼ ଦେଉଳରେ ପଶିଲା କୁତିଲ ମୋ ବୋଉ ଖୁଡ଼ି, ଲକ୍ଷେ ଭୋଗ ଡାଲା କଲା ସେ କେତିଲ ମୋ ବୋଉ ଡକାଅ ବ୍ରାହ୍ମଣ ଡକାଅ ମାଳିଲ ମୋ ବୋଉ ଖୁଡ଼ି, ପଳେଇ ଯାଉ ସେ କୁତି କୁକୁର ଲୋ ମୋ ବୋଉ ଖୁଡ଼ି।
ବୋଉ ଖୁଡ଼ି।
ଆଜିକାଲି କିଏ କାନ୍ଦୁଛି? ମୁଁ କାନ୍ଦିବି ଏ କରିବା, ସେ ତମର ଜ୍ୱାଇଁ ହବ, ମୁଁ ତାକୁ କହିବି?
ନା, ହଜ।
ଇଏ ଆଜି ପ୍ରାକ୍ଟିସ କରିବ ରାତିରେ।
କିଏ ଇଏ?
ଇଏ।
ମୁଁ କାଇଁ କରିବି? ମୁଁ କଣ ମୁଁ ଭାବୁଛି?
ମୁଁ କଣ ଭାବୁଛି?
ସେ କହିଲେ ସେ ଶିଖିବ।
ଶିଖିବ ନା।
ସେ ପିଲାଟା ହଁ, ପାରିବ ନା।
ସେ କଣ ଶିଖିପାରିବ?
ଆଜିକାଲି ପିଲା ସେ ପାରିବ ନା।
ପାଠ ପିଲା।
ଶିଖିପାରିବ?
ଧାଡ଼ି ମାଡ଼ିଯିବ ଆପଣ।
ନାଇଁ, ତୁ କାଲି ସେଇଆ କାନ୍ଦିବୁ। ଅବାଟ କୁବାଟ କରି ଆସିବୁ ରେ ମୋ ବାବୁ ବୀର, ଅକୁଳ କୁକୁଳ ସ୍ଥାପି ଆସିବୁ ରେ ମୋ ବାବୁ ବୀର, ଅଜଣା ରହି ଯେ ତୋଳିବୁ ଘରରେ ମୋ ବାବୁ ବୀର, ଦକ୍ଷିଣ ଦୁଆରେ କଳସ ଥୋଇବୁ ମୋ ବାବୁ ବୀର, ଶୁଭ ଅନୁକୂଳେ ନ ଯାଅ ମୋ ବାବୁ ବୀର।
ଗୀତ ପଢୁଛ। କବିତା ଲେଖୁଛ।
ଏଇଟା ଆଉ ଗୋଟେ ଯୋଉ ଲେଖୁଥିଲୁ ଯୋଉ ନା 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 ମୋ ଭୂତୁଣୀ, ନା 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 କଣ ଭୂତୁଣୀ, କଣ ବାଇଆଣୀ।
ନା, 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 ସେତେବେଳେ କାନ୍ଦଣ ଥିଲା?
ବାଇଆଣୀ।
ସେତେବେଳେ ବହୁତ ନ କହିଲେ କହିବେ ତ ଏଗୁଡ଼ା କଣ ହଉଛି, କାଲି ବାହା ହବାକୁ।
ସବାରି ନା ପାଲିଙ୍କିରେ ନା ଯୋଉ ଗାଡ଼ି?
ଗାଡ଼ି। କାର।
କାର ଥିଲା ସେତେବେଳେ। ହଁ, ଆଜି କାଜଲ ଧରି କଣ କାନ୍ଦୁଥିଲା ସକାଳେ? ଏଇଟା ରିଙ୍ଗ ପଡିଯାଏ।
ଆଜି କେତେ କଣ କାନ୍ଦୁଛି ମୋର ମନେ ନାହିଁ।
ସେ କେତେ କଣ କାନ୍ଦୁନା ଗୋଟେ ଖେଳୁନା।
ଆଉ ତୁ କହୁନୁ ଟିକେ କେମିତି କମାଳ କେମିତି କାନ୍ଦା କହୁଛନ୍ତି ସବୁ କହୁନୁ।
ଆମର
ହଁ।
କେମିତି?
ଅପାର ବିପିନରେ ଭଲ କଥାବାର୍ତ୍ତା ହଉଛନ୍ତି।
କାନ୍ଦ ଲାଗେ।
ତାଙ୍କ କହୁନୁ, କାନ୍ଦ ଲାଗିଲେ ତ ଭଲ। କହ।
ହଁ, କାନ୍ଦ ଲାଗିଲେ ତ ଭଲ କଥା।
ଆଜି ସକାଳୁ ସକାଳୁ କାନ୍ଦ।
ନାଇଁ ନାଇଁ, ଏବେ।
ସେଥିପାଇଁ ଗୋଷ୍ଠୀପତି।
ମନେକର ମୁଁ ମାନେ ମୁଁ ହଉଛି କାଜଲ। ମୁଁ ବିଦା ହଉଛି। ମୁଁ ଧରିକି ଆରମ୍ଭ କରିବି, ତାପରେ କାନ୍ଦିବ।
ହଁ, କଣ କରିବୁ?
ମୁଁ ଓ କି ଗୋଟେ ବଢିଆ ମଧୁରିଆ ଓ କହିଦଉଛ, ଦେଖିବାର କିଛି ନାହିଁ। ମଧୁରିଆ ଓ କହିଦଉଛି ବାପା।
ଜୁଲି କାଲି ଆସିବ।
ସେ କାଲି ଲ୍ୟାଣ୍ଡ କରିବ।
ଜୁଲି କୁଆଡ଼େ ଯାଇଛନ୍ତି?
ଚୁଲି।
ଚୁଲିକି।
ଜୁଲି ଯାଇଛି ଲୋ ଚୁଲିକି।
ଏ ଆମ ବୋଉ କହ।
ମୋ ବୋଉ।
ମୋ ବୋଉ, ତାପରେ ଖାଲି ତ ବୋଉ, ବାପା ଗୋଟେ ହଉ।
କାଲି।
ସେ ଯେତେବେଳେ ଆସିବ କାନ୍ଦିବ।
ମାନେ ଗୋଟେ ଆଲାରାମ।
ସେଇ ଆଲାରାମ ବଜେଇଯିବ।
ଅପା ତ ଗଲା ବେଳକୁ ଏତିକି
ସେ ଆସିବ ମାନେ ମୁଁ ଜାଣିବି ଏଇ ଆଲାରାମ ବାଜିଲା ମାନେ ସେ ତା ଏଣ୍ଟ୍ରିଟା ମାନେ ଯେମିତି ଆସିଲା।
ବୁଝା ମନକୁ କିଏ ଦେଲା ବୁଝାଇରେ ମୋ ବାବୁ ଧନ, ତୋର ଭୁଲା ମନକୁ କିଏ ଦେଲା
ବର୍ଣ୍ଣ ବହି ପଢିଲା ଭଳିଆ।
ଇଏ କାର୍ଟୁନ ଗୋଟେ ଇଏ ଥିଲେ ଭଲ ଲାଗୁଛି।
ଦୁଃଖ ଆମେ ସବୁ କାନ୍ଦୁ, ଆପଣ ଟିକେ କାନ୍ଦିଲେ ଆମେ ବହ ବହ କାନ୍ଦୁ ପଛରେ।
ହଁ ଭାଇ,
ଆପଣ ଗାହାଣ ଆମେ ପଳେଇବା।
ପଳେଇବ।
ଆଉ ପଳେଇବ ନା ରହିବ?
ଆଉ
ଆରେ ସେମାନେ ଖାଲି 8ଟା ବେଳକୁ ଯିବେ ରେ ବାବା, 8ଟାରେ ଯିବେ।
8ଟା ବେଳକୁ ଯିବୁ ରେ ବାବା।
ସକାଳୁ ସକାଳୁ। ବେନା ଆମ ବେନା କହିଲା ମୁଁ ପଠେଇଦେବି କାନ୍ଦିକି।
ଆଉ ଗୋଟେ ହଉ, ଏଟା ସେମି ଫାଇନାଲ, ଏଟା ସେମି ଫାଇନାଲ, ତାର ଫାଇନାଲ ଫାଇନାଲ ପଳେଇବା ସବୁ। ହଁ ହଁ।
ଏଇଟା ଗୋଟେ ହସ ହେଇଯାଇଛି। ମାନେ ସେଟା ମାନେ ଦୁଃଖ ଆସୁନି।
ଆସିବ।
ଆସିବ, ଯେତେବେଳେ ଠିଆ ହେବେ ଦୁଃଖ ଆସିବ।
ନା, ଆମେ
ସେଟା ତା କଥା ତାହେଲେ ମୁଁ ଭାବି ଦଉଛି ସେଟା।
ତମେ ଭାବ ମୁଁ
ଭାବ, ଭାବ, ଭାବ।
ନାଇଁ ବାବା ବାବା।
ଆଉ ଥରେ ଭାବ।
ପାଗଳ ହେଇଯିବି ମୁଁ, ଆଉ କାନ୍ଦିବି କଣ? ଇଏ ଏମିତି ରହିବ ମାଡ଼ିଖିଆ, ତୁ ମୋ ବିଜୟ ତୁ ରହିବୁନି।
ମୁଁ ରହିବି ଲୋ।
ତୁ କୋଉଠି ଥିଲୁ କିଲୋ ସେ ସୁସ୍ମିତା? କୋଉଠି ଥିଲୁ?
ସୁସ୍ମିତା ନୁହଁ, ରଶ୍ମିତା।
ରଶ୍ମିତା।
ତୋ ନାଁ କଣ ଲୋ?
ସସ୍ମିତା ଟି?
ସସ୍ମିତା କି?
ତା ନାଁ ସମିତା।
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 ହଁ, ସମିତା।
ଲାଟିନ୍ ଯାଇଥିଲି।
ଲାଟିନ୍ ଦେଇଥିଲୁ?
ତମେ ସେତେବେଳେ କାମ ସାରି ଦେଇଛ ସବୁ।
ହଉ, କାନ୍ଦିଦେଲ।
ଏତେ ସମୟ ବସିଥିଲୁ, ଆମେ କେତେ ସମୟ
10 ମିନିଟ୍ ମାତ୍ର କାନ୍ଦିଛ ତମେ। କେତେ ସମୟ କାନ୍ଦିଛ?
ଅପାଲୋ, ଆମ କାଜୁ ପଳେଇବ।
ହେଇଗଲା ରେ। ଆରେ, ତୁ କାହିଁ କାନ୍ଦୁଛୁ?
ବିଦା ହବ, କାନ୍ଦ ହବ ସ୍ୱାମୀ।
କିଏ ସେ?
ଏଇ ଯୋଉ ରଶ୍ମିତା ଦେଇକି ନବ ପାମ୍ପଡ଼।
ହେ ଭଗବାନ।
ଗୋଟେ ପାମ୍ପଡ଼।
ଏ ପୁଅଟା କେତେ କାନ୍ଦିଲାଣି ଲୋ।
କିଏ? ହଁ।
କିନ୍ତୁ ଆଖିରେ ଲୁହ ନାହିଁ, କୁମ୍ଭୀର କାନ୍ଦ ନାହିଁ ଏଇଟା।
ସାଙ୍ଗ ଧରିଲେ ମୁଁ
ମାନେ ଭଲ କରେ ଇଏ।
ଆକ୍ଟିଂ।
ଆକ୍ଟିଂ।
ତାମାନେ ଏବେ ସବୁ ଆକ୍ଟିଂ ଚାଲିଥିଲା।
ନା ନା, ଆକ୍ଟିଂ ନୁହେଁ, ଇଏ ରିଏଲି ଭଲ ପାରେ। ଆପଣ ଦେଖିନାହାନ୍ତି, ଟ୍ୟାଲେଣ୍ଟେଡ ଅଛି, ପାରିବ।
ଅଛି ଅଛି।
ଅଛି କରିବ।
ୟା, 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 ୟା।
ଆଉ କାଲି ତୁ ଆମେ ପକେଇବୁ।
ଆଗ ଯେ ଭଲ କାନ୍ଦି ପାରୁଥିବ, ସେ ଆଗକୁ ଆମେ
ତୁ ତ ଭଲ କହୁଛୁ।
ତୁ ଆଗରେ ଆଗରେ ରହିବୁ ଆଉ।
ନା ନା, ମୁଁ ଆଗେ ଆପଣ ରହିବେ, ତାପରେ ମୁଁ ରହିବି।
ବେନାପା ଫାଷ୍ଟ, ବେନାପା ରହିବ।
ବେନାପା।
ଫାଷ୍ଟ ବେନାପା।
ବେନାପା ମଝିରେ ରହିବେ। ବେନାପା ଡିଜେ ସାଉଣ୍ଡ କରିବେ।
ଆଗେ You.
ଆଁ?
ଆଗେ you.
ଆଗ you.
ହଁ, ତାପରେ ବେନାପା।
ବେନାପା।
ତାପରେ ତୁ। ମୁଁ ମଗରେ ରହିବି ଆଉ ତମେ ପଛେ ପଛେ ଥିବ ଆଉ।
ଆମେ ଖାଲି ରାଉଳ ମାରିବ।
ରାଉଳ ମାରିବ ଆଉ ମାରିବ ଆଉ ସିଏ।
ସିଏ ହୁଡ଼ୁହୁଡ଼ି ପକାଏ। କାନ୍ଦଟା ଆସିବ କୋଉଠୁ?
ଯିଏ ଜଣେ ହାଁ କଲେ ତୁ କାନ୍ଦିବୁ ଆଉ। ଆରେ, ଯିଏ ହାଁ କରିବ ତୁ କାନ୍ଦିବୁ ଆଉ।
ସିଏ ତ ଏମିତି ଖପ ଖପ ଡେଇଁ ଡେଇଁ ପଳେଇବ। ସେଟା କହିଛି, ଖପ ଖପ ଡେଇଁ ଡେଇଁ ପଳେଇବ।
ଦେଇ ନେଇ ପଳେଇବ।
ଦେଖ, ତା ମୁହଁ ଶୁଖିଗଲାଣି। ଅନେଇଲୁ ତାକୁ, ଏଡେ ଏଡେ ଆଖି କରି ଅନେଇଲୁ। ବାପା ଧରି କାନ୍ଦୁନ, ବୋଉକୁ ଛାଡ଼, ବାପା ଧରି କାନ୍ଦ ଛାଡ଼, ବାପା ଧରି କାନ୍ଦୁନ। ମୋ ବାପା।
ମୋ ବାପା।
ହଁ।
ଆଚ୍ଛା, ତମେ ବାପା କି?
ଏଇ ଅଗଣା, ଏଇ ଘର, ଏଇ ଦାଣ୍ଡ ଦୁଆର।
ଏଇ ଅଗଣା, ଏଇ ଘର, ଏ ଦାଣ୍ଡ ଦୁଆର,
ମତେ କଲ
କଲ ଆପଣା ମୋ ବାପା।
ମୋ ବାପା।
ହଁ।
ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର,
ଏଇ ମତେ କଲ ପର।
କି ଟୋପାଏ ସିନ୍ଦୁର, ଦି ଟୋପା ଲୁହ।
ଟୋପାଏ ସିନ୍ଦୁର ଆଉ। ଟୋପାଏ ସିନ୍ଦୁର। ଆଉ କଣ ରେ?
ଆଉ କଣ ସିଏ ମନେ ରଖିଛନ୍ତି?
ଆରେ, ତୋର ମନେ ପକଉନୁ।
ପାଗଳ କରିଛି ପାଉଁଜି ତୋର।
ସେଇଥିରେ ସେଇ ଗୀତଟା ଥିଲା।
ପାଗଳ କରିଛି ପାଉଁଜି ସୁଆଗ ସିନ୍ଦୁର।
ରାଗ ସିନ୍ଦୁର।
ରକତେ ଲେଖିଛି ନା।
ଏଇଟା କି ଯୋଗୀ ନା କାଜଲ?
ସେ କହିଲା, ତା ଶାଶୁ ଯେ କାନ୍ଦିଲା, ସେ କହିଲା, ବୋଉ କାନ୍ଦନି, ତମର ସେ ଝିଅ ମୋର ସେ ଝିଅ ନୁହଁ।
କଥା ଶୁଣିକି ଆବାକ ହେଇଯାଉଛୁ।
କଣ କହିଲା ସେ ଜ୍ୱାଇଁ? କହିଲା, ବୋଉ
ତମର ସେ ଝିଅ ମୋର
ମୋର ଝିଅ ନିଅ।
ଭଲ କହିଛି।
ଭଲ ବୋଧେ କହିଛି ଆଉ।
କହିନି ବାପା ତ ମୋ ବୋଉଟା ହେଇପାରିଲାନି, ଫାଇନାଲଟା ହେଲାନି, ପଳେଇ।
କେମିତି ଲାଗିଲା ଆଜି ମୋର ଏଇ କମେଡ଼ି, ହସଭରା କମେଡ଼ି ଭିଡ଼ିଓ? ଆଶା କରୁଛି ଆପଣମାନଙ୍କୁ ଏଇ କମେଡ଼ି ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ ଆଉ ବହୁତ ହିଁ ଆପଣଙ୍କୁ ହସ ଲାଗିଥିବ। ଆପଣମାନେ ନିଶ୍ଚିନ୍ତ ହସିଥିବେ ଆଉ ସେଥିପାଇଁକି ଆପଣମାନେ ଗୋଟେ ଛୋଟ ସ୍ମାଇଲ୍ ଆଣିବା ପାଇଁ ମୋର ଛୋଟ ପ୍ରୟାସ ଥିଲା ଏ ଭିଡ଼ିଓକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଚାହୁଁଛନ୍ତି ଆପଣ କି ରିଲେଟିଭ୍ସ କିଛି ଖୁସି ହୁଅନ୍ତୁ ଏଇ ଭିଡ଼ିଓ ଦେଖିକି, ଆଉ ଆପଣ ତାଙ୍କ ସହିତ ବି ସେୟାର କରିନିଅନ୍ତୁ, ତାଙ୍କ ଭିତରେ ବି କିଛି ଗୋଟେ ହସ ନେଇ ଆସନ୍ତୁ। ଆଉ ଏଇ ଛୋଟ ପ୍ରୟାସ ଖାଲି ସେୟାର କରିବା। ଆଉ ତାପରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆର କିଛି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ, ଆପଣ ଜଲ୍ଦି ଦେଖିପାରିବେ। ଆଉ ମୋତେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you for watching my video.